ଆଜିର ଏହି ଶିକ୍ଷା ସେତୁ କାର୍ଯ୍ୟକ୍ରମର ଅଧିବେଶନରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଉତ୍ଥାନ ବିଷୟ ଭାଷାର ଆଉ ଏକ ନୂତନ ଦକ୍ଷତା ମାତ୍ରା ଚିହ୍ନିବା ଏବଂ ତାର ବ୍ୟବହାର ବିଷୟରେ ଆମେ କାମ କରିବା। ଆଚ୍ଛା ପିଲାଏ, ତୁମେ ଅନେକ ଗୀତ ଗପ ତ ଆଗରୁ ଶୁଣିଛ। ଚାଲ ଆଜି ତୁମକୁ ଗୋଟେ ପ୍ରଶ୍ନ ପଚାରେ। ଆଚ୍ଛା କହିଲ ଦେଖି, ତମେ କହିଲ ପିଲାଏ, କେଉଁ ଋତୁରେ ପ୍ରବଳ ଖରା ହୁଏ? ହଁ, ଗ୍ରୀଷ୍ମ ଋତୁ। ସାବାସ। ତାହେଲେ ଏଇ ଗ୍ରୀଷ୍ମ ଋତୁ ଆଧାରରେ ଆମେ ଗୋଟେ ସୁନ୍ଦର ଗୀତଟିଏ ବୋଲିବା। ଚାଲ, ଗୀତଟି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଉଛି, ଦେଖ।
ହଁ, ଗୀତଟି: ବୈଶାଖ ମାସରେ ବଡ଼ ଖରା, ଜାଳି ଦିଏ ସିଏ ଆମ ଧରା, ଜନମାଇଥାଏ ମେଘ ପରା, ହସାଏ ସେ ଚଉଦିଗ ଭରା। ଖରା ଦିନ ନଥିଲେ ଭାଇ, ବରଷା ଜମା ଆସିବ ନାହିଁ।
ଆଚ୍ଛା, ଏଇ ଗୀତଟିକୁ ତମେ ଆଉ ବିଭିନ୍ନ ସ୍ୱର ଦେଇ ଗାଇବାକୁ ଚେଷ୍ଟା କରିବ। ଆଚ୍ଛା ପିଲାଏ, ଏଇ ଯେଉଁ ପଦରେ ତୁମେ ଦେଖୁଛ କେତେ ଗୁଡ଼ାଏ ମାତ୍ରା ବ୍ୟବହାର ହେଇଛି। ଆଚ୍ଛା କହିଲ, ଏଇ ପଦରେ କ'ଣ କ'ଣ ସବୁ ମାତ୍ରା ବ୍ୟବହାର ହେଇଛି? ହଁ, ବୈଶାଖରେ ଐକାର ମାତ୍ରା, ଜାଳି ଦିଏ ସିଏରେ ହର୍ଷିକାର ମାତ୍ରା ଅଛି, ଧରାରେ ଆକାର ମାତ୍ରା ଅଛି, ମାସରେ ଆକାର ମାତ୍ରା ଅଛି, ନାଇଁ? ତାହେଲେ ଏଇ ପଦରେ ଐକାର ମାତ୍ରା, ହର୍ଷିକାର ମାତ୍ରା, ଆକାର ମାତ୍ରା ଏବଂ ଏକାର ମାତ୍ରା ବ୍ୟବହାର କରାହେଇଛି, ନାଇଁ? ତ ଆଗରୁ ଆମେ ସାଧାରଣତଃ ଏଇ ମାତ୍ରା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ମାତ୍ରା ଚିହ୍ନିଛେ। ଚାଲ, ମୁଁ ପରବର୍ତ୍ତୀ ସିଟ୍ରେ ତୁମକୁ ସେଇ ମାତ୍ରା ଗୁଡ଼ିକୁ କ୍ରମରେ ଦେଖିବା ଚିହ୍ନିବା ପାଇଁ ଦେବି। ଠିକ୍ ଅଛି?
ଆଚ୍ଛା ପିଲାଏ, କ୍ରମରେ ମାତ୍ରା ଗୁଡ଼ିକୁ ପଢ଼ିନିଅ। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଋକାର, ଏକାର, ଐକାର, ଓକାର, ଔକାର। ଠିକ୍ ଅଛି, ଚାଲ ଆମେ କିଛି କାମ କରିବା ପରବର୍ତ୍ତୀ ସିଟ୍ରେ। ଦେଖ,
ଏହି ମାତ୍ରା ଗୁଡ଼ିକ ସହିତ ଠିକ୍ ଶବ୍ଦ ଯୋଡ଼ି ଯୋଡ଼ି ଖାତାରେ ଲେଖିବା। ଠିକ୍ ଅଛି? ଯେମିତି ଉଦାହରଣ ଦିଆହେଇଛି, ତୁମେ ଠିକ୍ ସେହିପରି ତୁମ ଖାତାରେ ଲେଖି ସୁନ୍ଦର ସୁନ୍ଦର କରି ଲେଖି ଦେଖେଇବ। ଠିକ୍ ଅଛି? ଚାଲ ଆଜି ଆମେ ଆଉ ଗୋଟେ କାମ ପିଲାଏ, ବିଭିନ୍ନ ମାତ୍ରା ବ୍ୟବହାର କରି ତଳ ଶବ୍ଦ ଗୁଡ଼ିକୁ ତିଆରି କର। ଯେପରି ଦନ ଅଛି, ଆକାର ମାତ୍ରା, ହର୍ଷିକାର ମାତ୍ରା ଏବଂ ଦୀର୍ଘିକାର ମାତ୍ରା ଲଗାଇ ଦାନ, ଦିନ, ଦିନ ହେଇଛି। ଠିକ୍ ସେହିପରି ଅନ୍ୟ ଶବ୍ଦ ଗୁଡ଼ିକୁ ତୁମେ ମାତ୍ରା ଲଗାଇ ବ୍ୟବହାର କରିବ। ଠିକ୍ ଅଛି? Good bye, thank you. ଭଲ।